ଯାତ୍ରାରେ ବୁଲୁଛନ୍ତି ଗାନ୍ଧିଜୀ, ଦେଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ହଜାର ପ୍ରକାର ବେଶ ଧାରଣ କରୁଛନ୍ତି ଲୋକେ। ମାଆଙ୍କୁ ଖୁସି କରିବା ପାଇଁ କିଏ କେଉଁ ବେଶ ଧାରଣ କରି ମାଆଙ୍କୁ ଦର୍ଶନ କରୁଛନ୍ତି। ତେବେ ବ୍ରହ୍ମପୁରର ସବୁଜ ବାହିନୀ ପକ୍ଷରୁ ମଧ୍ୟ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଗାନ୍ଧୀ ବେଶ ପଡ଼ି ଜଣେ କଳାକାର ତଥା ସବୁଜ ବାହିନୀ ସଦସ୍ୟ ଯାତ୍ରାରେ ବୁଲି କରୁଛନ୍ତି ସଚେତନ। ସ୍ୱଚ୍ଛ ଭାରତର ବାର୍ତ୍ତା ଦେଉଛନ୍ତି ଲୋକଙ୍କୁ। ଯାତ୍ରାରେ ସବୁଠି ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଉଛି ଖାଦ୍ୟ। ଖାଦ୍ୟକୁ ବିଭିନ୍ନ ପ୍ଲାଷ୍ଟିକ୍ ଓ କାଗଜପତ୍ରରେ ଦିଆଯାଉଛି। ଲୋକେ ଖାଇସାରିବା ପରେ ବାହାରେ ଫୋପାଡ଼ି ଦେଉଛନ୍ତି। ସେମାନଙ୍କୁ ବୁଲି ବୁଲି ସଚେତନ କରାଇବା ସହ ଲୋକଙ୍କୁ ବୁଝାଇବା ଦେଖାଯାଇଛି। ଏଥିରେ ବହୁ ଶିଶୁ ବି ସାମିଲ ହୋଇଥିଲେ। ଗାନ୍ଧୀ ବେଶଧାରୀଙ୍କୁ ଦେଖି ଯାତ୍ରାରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଲୋକେ ସଚେତନ ହେବା ସହ ସେଲ୍ଫି ଫଟୋ ନେବା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।